ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଥିବା ଓଡ଼ିଆ ଖେଳାଳି, ଯେଉଁ আমরা ଜାଣିଥିବେ, ଯେଉଁ ମହିଳା ହକି ଦଳର ପ୍ଲେୟାର ଥିଲେ, ଡିଫେଣ୍ଡର ଥିଲେ ଦୀପଗ୍ରେସ୍ ଏଙ୍କା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ତିନିଟା ମ୍ୟାଚ୍, ଲିଗ୍ ମ୍ୟାଚ୍ ହାରିବା, ତାପରେ ଟିମ୍ର ଯେଉଁଭଳି କମ୍ବ୍ୟାକ୍, କ'ଣ ମାଇଣ୍ଡସେଟ୍ ଥିଲା ସେତେବେଳେ, ଯେତେବେଳେ ପ୍ରଥମ ତିନୋଟି ମ୍ୟାଚ୍ ହାରିଥିଲା ଟିମ୍, ତାପରେ କେଉଁ ମାଇଣ୍ଡସେଟ୍ରେ ଆଗକୁ ବଢ଼ିଥିଲା ଟିମ୍?
ଯେମିତି ତିନିଟା ଆମେ କଣ୍ଟିନ୍ୟୁ ମ୍ୟାଚ୍ ହାରି ଯାଇଥିଲୁ, ତାପରେ ଆମ ପାଖରେ କିଛି ଚାନ୍ସ ନଥିଲା। ଆଉ ଯେମିତିକି ଆୟାରଲାଣ୍ଡ ଥିଲା ଆଉ ସାଉଥ୍ ଆଫ୍ରିକା ଥିଲା, ତାପରେ ତାଙ୍କୁ ଜିଣିବାର ହିଁ ଆମର ଗୋଟେ ଏମ୍ ରଖିଥିଲୁ ସମସ୍ତେ ଗୋଟେ ଟିମ୍ ମିଶିକି। ଆଉ ଯଦି ଆମେ ତାକୁ ବି ହାରି ଯାଇଥାନ୍ତୁ, ହେଲେ ଆମ ଆଗକୁ ଆମେ ମ୍ୟାଚ୍ ଖେଳି ନଥାନ୍ତୁ। ତ ଆମ ଗୋଟେ ଟିମ୍ ହେଇକି ଆମେ ଖେଳିଲୁ ଆଉ ସେ ୱିନ୍ କରିଲୁ ସେ ମ୍ୟାଚ୍କୁ।
ଆଉ ଗୋଟେ କଥା ଯଦି ଦେଖିବା, ଅଷ୍ଟ୍ରେଲିଆକୁ କ୍ୱାର୍ଟର ଫାଇନାଲରେ ହରାଇବା, ସେମିଫାଇନାଲକୁ ଯିବା, କାରଣ ଅଷ୍ଟ୍ରେଲିଆ ତିନି ତିନି ଥର ପଦକ ଜିତିଛି, ଗୋଲ୍ଡ ଜିତିଛି ଅଲିମ୍ପିକ୍ସରେ। ତାପରେ ମାଇଣ୍ଡସେଟ୍ କ'ଣ ହେଲା, କେତେ କନଫିଡେନ୍ସ ଆସିଲା ସେମିଫାଇନାଲରେ, ମାନେ ଯେତେବେଳେ ସେମିଫାଇନାଲ ସହିତ ସେମିଫାଇନାଲରେ କମ୍ପିଟ୍ କରିବାର ଥିଲା?
ହଁ, ଯେମିତିକି ଅଷ୍ଟ୍ରେଲିଆ ଟିମ୍ ଏତେ ବଡ଼ ଟିମ୍ ଆଉ ଏତେ ଏକ୍ସପିରିଏନ୍ସ ପ୍ଲେୟର୍ ଅଛନ୍ତି ସେମାନେ, ଆଉ ତାଙ୍କୁ ଆମେ 1-0ରେ ହରାଇକି ଆମେ ସେମିଫାଇନାଲରେ ଗଲୁ। ଆଉ ବହୁତ ଖୁସି ଲାଗିଲା କି ଆମେ ଏତେ ବଡ଼ ଟିମ୍ସକୁ ଆମେ ହରାଇକି ଆମେ ସେମିଫାଇନାଲକୁ ଗଲୁ।
ଉଭୟ ସେମିଫାଇନାଲ ଆଉ ଯଦି ବ୍ରୋଞ୍ଜ ମେଡ଼ାଲ, ଯେଉଁ ବ୍ରୋଞ୍ଜ ପାଇଁ ଯେଉଁ ଖେଳ ଚାଲିଥିଲା, ଉଭୟ ମ୍ୟାଚ୍ ଯଦି ଦେଖିବା, ଟିମ୍ ଜିତୁ ଜିତୁ ହାରିଛି। ଆପଣ କଡ଼ା ଯଦି କହିବା, କଡ଼ା କମ୍ପିଟିସନ୍ ଦେଇଛନ୍ତି, ଡିଫେନ୍ସ ବହୁତ ଷ୍ଟ୍ରଙ୍ଗ ଥିଲା। ଆମେ ଆପଣଙ୍କର ମଧ୍ୟ ଦେଖୁଥିଲୁ, ଯେଉଁଭଳି ଟିମ୍ ସଫ୍ଟ କର୍ଣ୍ଣରକୁ ଗୋଲରେ ପରିଣତ କରିବାକୁ ଦେଇନି। କେଉଁଠି କମି ରହିଗଲା, ଟିମ୍ ଆଜି ମେଡ଼ାଲରୁ ବଞ୍ଚିତ ରହିଗଲା?
ଏଠିକି ନୋ କମେଣ୍ଟସ୍। କ'ଣ ପାଇଁ କି ଆମେ ଜାଣୁଛୁ କି କେତେ ଡିଫିକଲ୍ଟ ଥାଏ। ଆମେ ଯେମିତିକି ଆମେ ଟିଭିରେ ଦେଖୁ, ସେଇଟା ବହୁତ ଅଲଗା, ଆଉ ଯେ ଆମେ ପ୍ରାକ୍ଟିକାଲି ଆମେ ମ୍ୟାଚ୍ ଖେଳୁଛୁ, ସେଇଟା ବହୁତ ଡିଫରେନ୍ସ। ତ ମୁଁ ଏଇଟା କହିବି କି ହଁ, କିଛି ଜାଗାରେ ଟିକେ ମିଷ୍ଟେକ୍ ହେଲା, ସେ ଆମେ ଜାଣୁଛୁ ଆଉ ଆମେ ନିଶ୍ଚୟ ଆମେ ତାକୁ ଆଗ ପାଇଁ ଆମେ ପ୍ରାକ୍ଟିସ୍ କରିବୁ ଭଲ।
ନିଶ୍ଚିତ ଭାବରେ ଟିମ୍ ଯେଉଁଭଳି ପରଫର୍ମାନ୍ସ କରିଛି, 2023 ହକି ୱାର୍ଲଡ଼ କପ୍ ଆଶା କରିବା ମହିଳା ଦଳ ମଧ୍ୟ ଚାମ୍ପିୟନ୍ ହେବ।
ହଁ, ନିଶ୍ଚୟ। କ'ଣ ପାଇଁ କି ଆମେ ଏତେ ପରିଶ୍ରମ କରୁଛୁ और ଦେଖୁଛନ୍ତି ଟୋକିଓରେ ଏତେ ଭଲ ପରଫର୍ମାନ୍ସ ଦେଲୁ, ତ ଏଇ କନଫିଡେନ୍ସ ଆମ ପାଖରେ ଅଛି ଆଉ ଆମେ ଆଗକୁ ବି ଭଲ ପରଫର୍ମାନ୍ସ ଦେବୁ।
ଆଉ ଗୋଟେ ଯଦି ବଡ଼ କଥା ଦେଖିବା, ରାଉରକେଲାରେ ମଧ୍ୟ ଷ୍ଟାଡ଼ିୟମ୍ ହେଉଛି, 2023 ହକି ୱାର୍ଲଡ଼ କପ୍ ସେଇଠି ମଧ୍ୟ ଆୟୋଜନ କରାଯିବ। ହୋମ୍ ଗ୍ରାଉଣ୍ଡ, ଛୁଆଦିନଠୁ ଯେଉଁ ଷ୍ଟାଡ଼ିୟମରେ ଖେଳିକି ବଢ଼ିଛନ୍ତି, ଯେଉଁ ମାଟିରେ ବଢ଼ିଛନ୍ତି, ସେଇ ମାଟିରେ ୱାର୍ଲଡ଼ କପ୍ ଖେଳିବେ, କେତେ ଗର୍ବ ଲାଗୁଛି?
ଦେଖନ୍ତୁ, ମୁଁ ସମସ୍ତଙ୍କ ଆଗରେ ମୁଁ ଆମ ସିଏମ୍କୁ ବହୁତ ବହୁତ thank you ଦେବି। କ'ଣ ପାଇଁ କି ଏତେ ଆମ ହକିକୁ ଏବଂ ଆମ ସ୍ପୋର୍ଟସ୍ ଲାଇଫ୍କୁ ଏତେ ଭଲ ଆଗକୁ ନେଇ ଆସୁଛନ୍ତି। ମୁଁ ବହୁତ ଖୁସି ହୁଏ କି ଗୋଟେ ଓଡ଼ିଶାର ଝିଅ ଆଉ ମୁଁ ଓଡ଼ିଶା ମାଟିରେ ମୁଁ ଖେଳୁଛି। ଆଉ ମୁଁ ଗୋଟେ ଖ୍ୱାଇସ୍ ଅଛି କି ମୁଁ ବି ଓଡ଼ିଶାରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଖେଳିକି ମୁଁ ଆଗକୁ ମୁଁ ଆମ ଭାରତ ପାଇଁ ଆଉ ଆମ ଓଡ଼ିଶା ପାଇଁ ମେଡ଼ାଲ ନେବାର ଚେଷ୍ଟା କରିବି।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମେ ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ଓଡ଼ିଆ ମହିଳା ଦଳର ଷ୍ଟ୍ରଙ୍ଗ ଡିଫେଣ୍ଡର ଦୀପଗ୍ରେସ୍ ଏକାଙ୍କ ସହିତ। ଯେଉଁଭଳି ଭାବରେ ତାଙ୍କର ପରଫର୍ମାନ୍ସ ରହିଥିଲା ଅଲିମ୍ପିକ୍ସରେ, ନିଶ୍ଚିତ ଭାବରେ ପ୍ରଶଂସନୀୟ। 2023 ହକି ୱାର୍ଲଡ଼ କପ୍ ଆସୁଛି, ରାଉରକେଲାରେ ମଧ୍ୟ ଷ୍ଟାଡ଼ିୟମ୍ ହେଉଛି, ଯେଉଁ ମାଟିରେ ସେ ଛୁଆ ଦିନରୁ ଖେଳିକି ଆଜି ଅଲିମ୍ପିକ୍ସ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେହି ମାଟିରେ ଆଶା କରିବା ଆମେ ଦଳ ଚାମ୍ପିୟନ୍ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।